ଶାନ୍ତି। ଆଜି 19/8/23ର ସାକାର ମହାବାକ୍ୟ। ମଧୁର ସନ୍ତାନମାନେ, ବାବା ଆସିଛନ୍ତି ସୁଖ ଶାନ୍ତିର ମନୋକାମନା ପୂରଣ କରିବା ପାଇଁ। ଯଦି ତୁମେ ଶାନ୍ତି ପାଇବା ପାଇଁ ଚାହୁଁଛ, ତେବେ ଏହି କର୍ମେନ୍ଦ୍ରିୟ ଗୁଡ଼ିକ ଠାରୁ ଅଲଗା ହୋଇଯାଅ। ନିଜର ସ୍ୱଧର୍ମରେ ସ୍ଥିତ ହୋଇ ରୁହ। ପ୍ରଶ୍ନ: ପୂଜ୍ୟ ହେବାର ପୁରୁଷାର୍ଥ କ'ଣ? ତୁମମାନଙ୍କର ପୂଜା କାହିଁକି ହେଉଛି? ଉତ୍ତର: ପୂଜ୍ୟ ହେବା ପାଇଁ ବିଶ୍ୱକୁ ପବିତ୍ର କରିବାର ସେବାରେ ସହଯୋଗୀ ହୁଅ। ଯେଉଁ ସନ୍ତାନମାନେ ବାବାଙ୍କୁ ସହଯୋଗ ଦେଇଛନ୍ତି, ବାବାଙ୍କ ସହିତ ସେମାନଙ୍କର ମଧ୍ୟ ପୂଜା ହୋଇଥାଏ। ତୁମେ ପିଲାମାନେ ଶିବ ବାବାଙ୍କ ସହିତ ଶାଳଗ୍ରାମ ରୂପରେ ମଧ୍ୟ ପୂଜା ପାଉଛ ଏବଂ ସାକାରରେ ଲକ୍ଷ୍ମୀ ନାରାୟଣ ବା ଅନ୍ୟ ଦେବୀ ଦେବତା ରୂପରେ ମଧ୍ୟ ପୂଜା ପାଉଛ। ତୁମେମାନେ ଏବେ ପୂଜ୍ୟ ଏବଂ ପୂଜାରୀ ହେବାର ରହସ୍ୟକୁ ମଧ୍ୟ ବୁଝି ସାରିଛ। ମୁଖ୍ୟ ସାର 1 ନମ୍ବର, ନିଜକୁ ଏହି ଶରୀରର ଭ୍ରୁକୁଟି ମଧ୍ୟରେ ଚମକୁଥିବା ମଣି ମନେ କରିବାକୁ ହେବ। ସୁଦର୍ଶନ ଚକ୍ରଧାରୀ ହେବାକୁ ପଡ଼ିବ। 2 ନମ୍ବର, ନିଜର ସ୍ୱଧର୍ମ ଏବଂ ସ୍ୱଦେଶକୁ ମନେ ପକାଇ ଶାନ୍ତିର ଅନୁଭବ କରିବାକୁ ହେବ। ବୁଦ୍ଧିକୁ ଏଣେତେଣେ ଲଗାଇବାର ନାହିଁ। ଏହି ଶରୀରଠାରୁ ଅଲଗା ହେବାର ଅଭ୍ୟାସ କରିବାକୁ ହେବ। ଆଜିର ବରଦାନ: ପ୍ରତ୍ୟେକ ଆତ୍ମାକୁ ସ୍ନେହ ଏବଂ ଶକ୍ତିର ପାଳନା ଦେଇ ସ୍ନେହର ଭଣ୍ଡାରରେ ଭରପୁର ହୁଅ। ଯେଉଁ ପିଲାମାନେ ଯେତେ ଯେତେ ସମସ୍ତଙ୍କୁ ବାବାଙ୍କର ସ୍ନେହ ବାଣ୍ଟିଥାନ୍ତି, ସେମାନଙ୍କର ସ୍ନେହର ଭଣ୍ଡାର ସେତେ ସେତେ ଭରପୁର ହୋଇ ଚାଲିଥାଏ। ଏପରି ଅନୁଭବ ହୁଏ ଯେପରି ସବୁବେଳେ ସ୍ନେହର ବର୍ଷା ହେଉଛି। ଗୋଟିଏ ପାଦରେ ସ୍ନେହ ଦିଅ ଏବଂ ବାରମ୍ବାର ସ୍ନେହ ନିଅ। ବର୍ତ୍ତମାନ ସମୟରେ ସମସ୍ତଙ୍କୁ ସ୍ନେହ ଏବଂ ଶକ୍ତି ଆବଶ୍ୟକ। ତେଣୁ କାହାକୁ ବାବାଙ୍କ ଦ୍ୱାରା ସ୍ନେହ ପ୍ରାପ୍ତ କରାଅ ତ କାହାକୁ ଶକ୍ତି ପ୍ରାପ୍ତ କରାଅ, ଯାହାଦ୍ୱାରା ସେମାନଙ୍କର ଉମଙ୍ଗ ଉତ୍ସାହ ସଦାସର୍ବଦା କାୟମ ରହିବ। ଏହା ହିଁ ହେଉଛି ବିଶେଷ ଆତ୍ମାମାନଙ୍କର ବିଶେଷ ସେବା। ସ୍ଲୋଗାନ: ଯେଉଁମାନେ ମାୟାବୀ ଚତୁରତା ଠାରୁ ଉର୍ଦ୍ଧ୍ୱରେ ରହିଥାନ୍ତି, ସେଇମାନେ ହିଁ ବାବାଙ୍କର ଅତି ପ୍ରିୟ ଅଟନ୍ତି। ଓମ୍ ଶାନ୍ତି।